Welcome to Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଚକୋଲେଟ୍ ମଗ୍ କେକ୍ ବନେଇବି। ସେଥିପାଇଁ ମୁଁ ଏଠି ମଇଦା 1 କପ୍ ନେଇଛି, ଚିନିକୁ ଗୁଣ୍ଡ କରି ନେଇଛି half cup, cocoa powder 2 table spoon, baking soda half tea spoon, ଲୁଣ 1 pinch, baking powder half tea spoon, କ୍ଷୀର 1 cup, oil 2 table spoon, vanilla essence 1 table spoon, chocolate syrup ଆଉ ସ୍ପ୍ରିଙ୍କଲ୍ ନେଇଛି ସଜାଇବା ପାଇଁ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚକୋଲେଟ୍ ମଗ୍ କେକ୍। ପ୍ରଥମେ ଗୋଟେ ବାଉଲ୍ ନେଇଛି, କ୍ଷୀର 1 କପ୍ ପକାଇ ନେବି, ଅଏଲ୍ 2 ଟେବୁଲ୍ ସ୍ପୁନ୍ ପକାଇ ନେବି, ଭାନିଲା ଏସେନ୍ସ 1 ଟେବୁଲ୍ ସ୍ପୁନ୍ ପକାଇ ନେବି, ପିଞ୍ଚ ଲୁଣ ପକାଇ ନେବି। ଭଲ ଭାବରେ ଗୋଳାଇ ନେବା। 1 କପ୍ ମଇଦା ପକାଇ ନେବା। ମୁଁ ଏଠି ମଇଦାକୁ ଛାଣିକି ନେଇଛି। କୋକୋ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇ ନେବା, ବେକିଂ ସୋଢ଼ା ପକାଇ ନେବା ହାଫ୍ ଟି ସ୍ପୁନ୍, ପାଉଡ଼ର ପକାଇ ନେବା ହାଫ୍ ଟି ସ୍ପୁନ୍। ଭଲ ଭାବରେ ଗୋଳାଇ ନେବା। ଏକ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରି ନେବା। ମୁଁ ଏକ ସ୍ମୁଥ୍ do ପ୍ରସ୍ତୁତ କରି ନେଇଛି। ମୁଁ ଏଠି 2ଟା କପ୍ ନେଇଛି। ଅଏଲ୍ ଗ୍ରୀସ୍ କରି ନେବା, ବ୍ୟାଟରକୁ ଦେଇ ନେବା। ପୁରା ଫିଲ୍ଅପ୍ କରିବେନି। ମୁଁ ଫିଲ୍ଅପ୍ କରି ନେଇଛି। କପରେ କିଛି ଚକୋଲେଟ୍ ଚିପ୍ସ ଦେଇ ନେବା, ହ୍ୱାଇଟ୍ର ଚକୋଲେଟ୍ ଚିପ୍ସ ଦେଇ ନେବା, କିଛି ସ୍ପ୍ରିଙ୍କଲ୍ ପକାଇ ନେବା। ମୁଁ ଏବେ ସ୍ପ୍ରିଙ୍କଲ୍ ପକାଇ ନେଇଛି। ଏବେ ଆମେ ବେକ୍ କରି ନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି, ଷ୍ଟାଣ୍ଡ ନେଇଛି, ତାକୁ ଓଲଟେଇକି ପକାଇ ନେବା। ମୁଁ ଗୋଟେ ପ୍ଲେଟ୍ ନେଇଛି। ଏବେ ୟାକୁ ଘୋଡ଼େଇକି 10 ମିନିଟ୍ ପ୍ରି ହିଟ୍ କରି ନେବା। ଦେଖନ୍ତୁ, ଆମର 10 ମିନିଟ୍ ପ୍ରି ହିଟ୍ ହୋଇଗଲାଣି। ଏବେ ଆମେ କପ୍କୁ ରଖିନେବା, ୟାକୁ ଘୋଡ଼େଇ ନେବା, ଆକୁ 10 ମିନିଟ୍ ବେକ୍ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, କିଛି ଲାଗୁନି, ପୁରା ପରଫେକ୍ଟ ହୋଇଯାଇଛି। ଦେଖନ୍ତୁ, ଏବେ ୟାକୁ ଟିକେ ଥଣ୍ଡା କରି ନେବା। ଦେଖନ୍ତୁ, ଆମର ଚକୋଲେଟ୍ ମଗ୍ କେକ୍ଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। କିଛି ଚକୋଲେଟ୍ ସିରପ୍ ପକାଇ ନେବି। ଦେଖନ୍ତୁ, ମୁଁ ଚକୋଲେଟ୍ ସିରପ୍ ପକାଇ ନେଇଛି। ତାପରେ କିଛି ସ୍ପ୍ରିଙ୍କଲ୍ କରିନେବି। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଯାହା ବି ଡେକୋରେଟ୍ କରିପାରିବେ। ହ୍ୱାଇଟ୍ ଚକୋ ଚିପ୍ସ ସଜେଇ ନେବି। ମୁଁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଦେଖନ୍ତୁ, ଆମର ଚକୋଲେଟ୍ କେକ୍ଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ ଏବଂ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।